ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଓ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ରହିବାକୁ ଚାହେଁ, ତେବେ କେବଳ ଦୁଇଟି ଜିନିଷର ଗୁରୁତ୍ୱ ରହିଛି। ସେ ଦୁଇଟି ସର୍ବଦା ଏକ ସଙ୍ଗରେ ଆବଶ୍ୟକ। ପ୍ରଥମଟି ହେଉଛି ମା ଭଗବତୀଙ୍କର କରୁଣା, ଆଉ ଦ୍ୱିତୀୟଟି ହେଉଛି ମଣିଷଙ୍କ ଭିତରେ ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଭାବରେ ଗଠିତ ନିଜର ଅନ୍ତଃକରଣ ବୋଲି ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଏରଣ୍ଡେଇଠାରେ ଅନୁଷ୍ଠିତ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର 54ତମ ବାର୍ଷିକ ଉତ୍ସବରେ ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ସ୍ୱାମୀ ଶ୍ରୀ ଅରବିନ୍ଦଙ୍କ ଜୀବନାଦର୍ଶ ଓ ବାଣୀ ନେଇ ଏକ ସୁସ୍ଥ ଓ ନିରାପଦ ସମାଜ ଗଠନର ବିଶ୍ୱାସ ରଖି ତାର ପ୍ରଚାର ଏବଂ ପ୍ରସାର ପାଇଁ ଆଜୀବନ ଉଦ୍ୟମ କରୁଥିବା ଅନୁଗାମୀମାନେ ପାଠଚକ୍ର ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସମ୍ମିଳନୀ ମାନ କରି ସମାଜକୁ ଦିଗ୍ଦର୍ଶନ ଦେବାରେ ପ୍ରୟାସ ଜାରି ରଖିଥାନ୍ତି। ଏରେଣ୍ଡେଇ ସ୍ଥିତ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ୟୋକ୍ତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ସ୍ଥିତ ନୋଡାଲ ଅଫିସର ପୂର୍ବତନ ବରିଷ୍ଠ ଅଧିକାରୀ ଦାମୋଦର ଜେନାଙ୍କ ଆୟୋଜନରେ ଶୁକ୍ରବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପରେ ଆନନ୍ଦପୁର ବ୍ଲକର ପୂର୍ବତନ ବିଇଓ ଶ୍ରୀଯୁକ୍ତ ଜନାର୍ଦ୍ଦନ ଆଚାର୍ଯ୍ୟ, ସେସୁଅ କଲେଜର ଅଧ୍ୟାପିକା ଅନୁପମା ବେହେରା ଓରଫ ପଣ୍ଡା, ବ୍ଲକ ସଭାପତି ରମାକାନ୍ତ ବାରିକ, ବ୍ଲକ ସଂଗଠକ ଅଶୋକ କୁମାର ଖୁଣ୍ଟିଆ, ଅବସରପ୍ରାପ୍ତ ଡାକ୍ତର ରବୀନ୍ଦ୍ର କୁମାର ଜେନା, ଢେଙ୍କା ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ ବିଦ୍ୟାଧର କର, ହୃଷିକେଶ ମିଶ୍ର, ନାମୀ କଲେଜର ଅଧ୍ୟାପକ ବିଷ୍ଣୁପଦ ଜେନା ଓ ପୂର୍ବତନ ଶିକ୍ଷକ ହରେକୃଷ୍ଣ ନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଇଧର ନାୟକ, ଦୀପକ ସାମଲ, ଯୀଶୁକୃଷ୍ଣ ଶାହ ଏବଂ ଚନ୍ଦନ କୁମାର ସାମଲ ପ୍ରମୁଖଙ୍କ ସହିତ ବହୁ ଶ୍ରୀ ଅରବିନ୍ଦଙ୍କ ଜୀବନାଦର୍ଶ ଓ ବାଣୀ ଅନୁଗମମାନେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଦାମୋଦର ଜେନା, ଘର ଏରେଣ୍ଡେଇ। ମୁଁ ମୋର ହାଇସ୍କୁଲର ଶିକ୍ଷା ସମାପ୍ତ କରି ଭଦ୍ରକ କଲେଜରୁ BSc ଅନର୍ସରେ ପ୍ରଥମ ଫାର୍ଷ୍ଟ କ୍ଲାସରେ ପାସ୍ କରି ତାପରେ ଶିକ୍ଷକତା କରିଥିଲି କିଛି ଦିନ। ତାପରେ ମୁଁ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଏନ୍ କରି ଏକ ବରିଷ୍ଠ ଅଧିକାରୀ ଭାବରେ ଲୋକାଲ ଅଫିସ ଭୁବନେଶ୍ୱରରୁ ରିଟାୟାର୍ଡ କରିଛି। ବର୍ତ୍ତମାନ କେବଳ ଏଇ ମା ଶ୍ରୀ ଅରବିନ୍ଦଙ୍କର ଏଇ ଯୋଗ ଦର୍ଶନ ତାରି ସମ୍ବନ୍ଧରେ ମୁଁ ମୋର କିଭଳି ଅଧିକରୁ ଅଧିକ ପ୍ରସାର ହେବ ତାକୁ ଜାରି ରଖିଛି ଏବଂ ମୋତେ ସେଥିପାଇଁ ମା ଆମର ଯେଉଁ ଓଡ଼ିଶାର ଦିବ୍ୟ ଜୀବନ ସଂଘ ଗୋଟେ ହେଇଛି, ଯେଉଁଟାକି ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟ, ଶିକ୍ଷା ସମ୍ବନ୍ଧରେ ନବଜୀବନ ସଂଘ ଶିକ୍ଷା ସଂସଦ ଗଠନ କରାଯାଇଛି। ମୁଁ ସେଥିରେ ଜଣେ ମେମ୍ବର ଅଛି ଏବଂ ମୋ ଦାୟିତ୍ୱରେ ଆମ ବ୍ଲକର 5-6ଟି ସ୍କୁଲ ବି ଅଛି, ଯେଉଁ ସ୍କୁଲରେ ଏଇ ଶ୍ରୀ ପୂର୍ଣ୍ଣାଙ୍ଗ ଶିକ୍ଷାକୁ କିଭଳି ସୁନ୍ଦର ଭାବରେ ବା ଯଥାର୍ଥ ଭାବରେ ପ୍ରାୟୋଜିତ କରାଯିବ ସେ ସମ୍ବନ୍ଧରେ ମୁଁ ଚେଷ୍ଟା କରୁଛି।
ଆଜ୍ଞା, ଏଠି ଯେଉଁ ଶ୍ରୀ ଅରବିନ୍ଦ ପାଠଚକ୍ର ଚାଲିଛି, ଏଇଟା ଆପଣଙ୍କର ଉଦ୍ୟୋକ୍ତା?
ହଁ।
ଏଇଟା ଆପଣ କେତେ ବର୍ଷ ହେଲା କଲେଣି ଏବଂ କ'ଣ କେମିତି ତାର ଲୋକମାନେ କେମିତି ତାକୁ ଗ୍ରହଣ କରୁଛନ୍ତି, ଆପଣଙ୍କ ଅଭିପ୍ରାୟ କ'ଣ ରହିଛି, ତା ସହିତ ଆପଣ କେତେ ଦୂର ସଫଳ ହେଲେଣି?
68 ମସିହାର ସେନତିରା ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲି। ସେହି ସମୟରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଆମ ସ୍କୁଲରେ ହେଉଥିଲା ଏବଂ ମୋର ସ୍ୱର୍ଗତ ଅଗ୍ରଜ ଶତ୍ରୁଘ୍ନ ବିଶ୍ୱାଳ ତାଙ୍କରି ଦ୍ୱାରା ପ୍ରରୋଚିତ ହେଇକି ମୁଁ ଏଇ ମା ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ ଜାଣିଲି ଏବଂ ସେଇ 1968 ମସିହା ଏପ୍ରିଲ ମାସ ଠାରୁ ଆମର ଏଇ ପାଠଚକ୍ର ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ର ଏରେଣ୍ଡେଇରୁ ଆରମ୍ଭ ହୋଇ ଆସୁଛି। କ୍ରମଶଃ ମୁଁ ଏଥିରେ ପ୍ରବେଶ କରି ମାଙ୍କର ଶ୍ରୀ ଅରବିନ୍ଦଙ୍କର ଯାହା ବହି ସବୁ ପଢ଼ିଛି, ତାଙ୍କର ଦର୍ଶନ, ତାଙ୍କର ସାହିତ୍ୟ ଯାହା ମୁଁ ପଢ଼ି ହୃଦୟଙ୍ଗମ କଲି, ମୁଁ ତାଙ୍କୁ ସାଧାରଣ ଯୋଗୀ ଭାବରେ ଗ୍ରହଣ ନ କରି ମୁଁ ଭାବିଲି ଆଗାମୀ ଯୁଗର ଯେଉଁ ସତ୍ୟ, ସେ ଯେଉଁ ସତ୍ୟକୁ ଏ ପୃଥିବୀ ପୃଷ୍ଠକୁ ଉତାରି ଆଣିଛନ୍ତି,